ସମସ୍ତଙ୍କୁ ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଭୂଷିतं ନବଘନରୁଚିରं ସଂଯୁକ୍तं ଚାଗ୍ରତେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ରାମं ସାରଥୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ସିଂହସ୍ୟୋପରି ଦତ୍ତଦକ୍ଷଚरणं ବିଭ୍ରାଜମାନାं ଶୁଭାं वीणापुस्तकखड्गशूलदहतीं ଦକ୍ଷକରମ୍ଭୋଭିः ଘଣ୍ଟାକର୍ମକପଟ୍ଟିଶାସୁରକଚାं वामे करे बिभ्रतीं विन्दन्ति महिषां नमामि वरदां वाग्देवतां शारदाम्। ଆଜି ଏକ ପବିତ୍ର ଦିବସ। ସମସ୍ତଙ୍କର ପ୍ରିୟ ପାତ୍ର, ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ କବି
ଉନ୍ମୋଚନ।
ଏଥିରେ ଅଛି।
ପଣ୍ଡିତ ନାରାୟଣ ଚନ୍ଦ୍ର ଦାସଙ୍କ ଲିଖିତ କଳ୍ପ ନିର୍ବିକଳ୍ପ ପୁସ୍ତକର ସାରସ୍ୱତ ସମାରୋହ। ଏହି ସମାରୋହରେ ଉପସ୍ଥିତ ଥିବା ସମସ୍ତ ଗୁଣୀ ଜ୍ଞାନୀ ଏବଂ ମାତୃ ପିତୃ ଏବଂ ଭ୍ରାତୃବୃନ୍ଦ, ମଞ୍ଚର ସମ୍ମୁଖରେ ଉପବେଶନ କରିଥିବା ଅନେକ ଜ୍ଞାନୀ ଗୁଣୀ ପଣ୍ଡିତ ଶ୍ରୋତୃମଣ୍ଡଳୀ, ସମସ୍ତଙ୍କୁ ଜୟ ଜଗନ୍ନାଥ। ପଣ୍ଡିତ ନାରାୟଣ ଚନ୍ଦ୍ର ଦାସଙ୍କ ସହିତ ମୋର ସମ୍ପର୍କ ଦୀର୍ଘ ଦିନର। ଯେତେବେଳେ ଶ୍ରୀରାମ କ୍ଲବ ସହିତ ସେ ଜଡ଼ିତ ଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ ଶ୍ରୀରାମ କ୍ଲବ ଯେତେବେଳେ ଅନୁଷ୍ଠିତ ହୁଏ ଦଶହରାରେ ଶ୍ରୀରାମଙ୍କ ପୂଜା, ସେତେବେଳେ ମୁଁ ତାଙ୍କୁ ଏକ ଭିନ୍ନ ରୂପରେ ଦେଖେ ଏବଂ ତାଙ୍କର ପୂଜା କର୍ମ, ପୂଜା ପଦ୍ଧତି ଏବଂ ନିଷ୍ଠା ପରାକାଷ୍ଠା ମୋତେ ସ୍ତମ୍ଭୀଭୂତ କରିଛି। ଅନେକ ସମୟରେ ମୁଁ ତାଙ୍କ ଦ୍ୱାରା ଆହୁତ ହୋଇ ଶ୍ରୀରାମ ସହସ୍ରନାମ ଏବଂ ବିଷ୍ଣୁ ସହସ୍ରନାମ ପାଠ କରିଛି ଏବଂ ସେ ଅଭିଭୂତ ହୁଅନ୍ତି, ଭଗବାନଙ୍କୁ ଆପଣ ଏଭଳି ପଢ଼ିପାରନ୍ତି, ମୋତେ ଭାରି ଖୁସି ଲାଗେ। ସେହି ଅବସରରେ ସେ ମୋତେ ତାଙ୍କ ଲିଖିତ ଏଇ ଯେଉଁ ବହି କଳ୍ପ ନିର୍ବିକଳ୍ପ ପୁସ୍ତକରେ ଯେଉଁ ସବୁ ସନ୍ନିବେଶିତ ହୋଇଛି ଗୀତ ଏବଂ ଗଦ୍ୟ, ତାକୁ ମୋତେ ପଢ଼ିବାକୁ ଦେଇଛନ୍ତି। ମୁଁ ସବୁ ପ୍ରାୟ ପଢ଼ୁଛି। ପ୍ରତ୍ୟେକ ବର୍ଷ ଯାହା ଲେଖନ୍ତି, ମୁଁ ସେଇ ଦଶହରା ଅବସରରେ ସେଇ ଶ୍ରୀରାମ କ୍ଲବରେ କିଞ୍ଚିତ ସମୟ ତାଙ୍କ ଦ୍ୱାରା ପ୍ରଦତ୍ତ ତାଙ୍କର ସେଇ ପାଣ୍ଡୁଲିପିକୁ ପାଠ କରେ ଏବଂ ଅଭିଭୂତ ହୁଏ। ମୁଁ ବି କେବେ କହିନଥିଲି, କିନ୍ତୁ ମନେ ମନେ ଭାବେ ଏହା ଯଦି ପ୍ରକାଶିତ ହୁଅନ୍ତା, ତା ନିଶ୍ଚିତ ଭାବରେ ଏହା ଲୋକଲୋଚନକୁ ଆସିଲେ କିଛି ଉପକୃତ ହୁଅନ୍ତେ। ଯାହା ପରିଶେଷରେ ମୋର ଭାବନାର ପରିସମାପ୍ତି ଘଟିଛି। ମୁଁ ଯେତେବେଳେ କଳ୍ପ ନିର୍ବିକଳ୍ପ ବହି ପୁସ୍ତକକୁ ଦେଖିଲି, ଫେସବୁକରେ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ବୋଲି ପଣ୍ଡିତ ନାରାୟଣ ଦାସ ଲେଖା ହେଇନି, କେବଳ ନାରାୟଣ ଚନ୍ଦ୍ର ଦାସ ଲେଖା ହେଇଛି। ମୁଁ କହିଲି, ପଣ୍ଡିତ ଲେଖା ହେବା କଥା, କେମିତି ନାରାୟଣ ଦାସ ଲେଖା ହେଲା କେବଳ? ମୁଁ ଆଶ୍ଚର୍ଯ୍ୟ ହେଲି। ତାପରେ କନଫର୍ମ କରିଦେଲି, ପ୍ରକୃତରେ ସେଇ ନାରାୟଣ ଦାସ ଚନ୍ଦ୍ର ଦାସଙ୍କର ବହି କଳ୍ପ ନିର୍ବିକଳ୍ପ, ଯିଏ ପଣ୍ଡିତ ପ୍ରବର, ଯିଏ ମୋର ପୂଜ୍ୟ ଏବଂ ଯିଏ ଶ୍ରୀରାମ କ୍ଲବରେ ମୋତେ ସବୁ ପ୍ରତିବର୍ଷ ଆହ୍ୱାନ କରନ୍ତି ଯେ ଭଗବାନଙ୍କୁ ତୁମେ ଆସି ପହଞ୍ଚିବ ଏଠି। ସେଇ ତାପରେ ମୁଁ ଭାରି ଖୁସି ହେଲି ଏବଂ ବହିଟିକୁ ଯେତେବେଳେ ପାଠ କଲି, ସବୁ ଅବଶ୍ୟ ସବୁ କିଛି ପାଠ କରିପାରିବାକୁ ସମୟ ପାଇନି, କିନ୍ତୁ ଅଳ୍ପ କିଛି ପାଠ କଲା ପରେ ମଧ୍ୟ ମୋର ସେଇ ପୂର୍ବ ସ୍ମୃତି ମନେ ପଡ଼ିଲା ଯେ ଏଇସବୁ ପାଠକୁ ମଧ୍ୟ ସେ ପାଠ କରିବାକୁ ଦେଇଥିଲେ, ଯାହା ଆଜି ପଢ଼ୁଛି। ଧନ୍ୟବାଦ ତାଙ୍କର ପତ୍ରକୁ, ଯିଏ ଏହି ପୁସ୍ତକ କଳ୍ପ ନିର୍ବିକଳ୍ପକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ଭରପୁର ସଭା ମାଧ୍ୟମରେ ସମସ୍ତଙ୍କ ପାଖରେ ଏହାକୁ ଉପସ୍ଥାପନା କରାଯାଉଛି ଏବଂ ତାକୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି ସମସ୍ତଙ୍କୁ। ଆଜି ଏଭଳି ଏକ ପରିବେଶ ପରିସରରେ ଏତେ ଶ୍ରୋତୃମଣ୍ଡଳୀ ସାହିତ୍ୟ ସଭାରେ ପୁସ୍ତକ ଉନ୍ମୋଚନ ସଭାରେ ହେବା ପୁରୁଣା ଗ୍ରାମାଞ୍ଚଳରେ ଏକ ବିରଳ ଘଟଣା। ଆଉ ପ୍ରଫୁଲ୍ଲ ପାଠାଗାର ସବୁବେଳେ ତାର ନିଜସ୍ୱ ଉଦ୍ୟମ ବଜାୟ ରଖିଛି ଏବଂ ନିଜସ୍ୱ ଉଦ୍ୟମରେ ସେ ଅନେକ କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି। ପ୍ରାୟ ପ୍ରତି ମାସରେ ବିଭିନ୍ନ ସମୟରେ ବିଭିନ୍ନ ଗୁରୁମାନଙ୍କର, ପୂଜ୍ୟମାନଙ୍କର ପୂଜ୍ୟ ପୂଜା ଆମେ କେବେ ବ୍ୟତିକ୍ରମ କରିବାରେ ପ୍ରଫୁଲ୍ଲ ପାଠାଗାରରେ କୁଣ୍ଠିତ ହେଇନି ଏବଂ ଆଜି ମଧ୍ୟ ହେଇନି, ଯାହା ଏହି ସଭାରୁ ପ୍ରତିପାଦନ ହେଉଛି। ଯାହା ହେଉ, ପଣ୍ଡିତ ନାରାୟଣ ଚନ୍ଦ୍ର ଦାସ ଯେଉଁ କଳ୍ପ ବିକଳ୍ପ ପୁସ୍ତକରେ ଯେଉଁ କେତୋଟି ଗଦ୍ୟ ଲେଖିଛନ୍ତି, ସେ ଗଦ୍ୟ ମଧ୍ୟରେ ବହୁତ କମ୍, ପାଞ୍ଚଟି ଛଅଟି ଗଦ୍ୟ ମାତ୍ର ସେ ଲେଖିଛନ୍ତି। ତା ଦେହରେ ପ୍ରଥମ ସେ "ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ସର୍ବେ ଅମୃତସ୍ୟ ପୁତ୍ରାଃ ଶୃଣ୍ୱନ୍ତୁ ଜଗନ୍ନାଥ ଗଣଦେବତା। ସର୍ବେ ଅମୃତସ୍ୟ ପୁତ୍ରାଃ ଶୃଣ୍ୱନ୍ତୁ ଜଗନ୍ନାଥ, ଅସ୍ମାକଂ ଜଗନ୍ନାଥ ଗଣଦେବତା", ପ୍ରଥମ ସେ ଲେଖିଛନ୍ତି। ଏବଂ ତାପରେ ଏହାକୁ ପ୍ରତିପାଦନ କରିବାକୁ ଯାଇଛନ୍ତି, ଦେଖନ୍ତୁ, ମୃତ୍ୟୁ ସତ୍ୟ ଜଗତ ମିଥ୍ୟା। ଏ ସଂସାରରେ ମର୍ତ୍ତ୍ୟ ମଙ୍ଗଳ ଦେହ ବଳି, ଦେବତା ହୋଇଲେ ମରାଇ। ନିଶ୍ଚିତ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। କାଳର କରାଳ ଗର୍ଭରେ ନିଶ୍ଚିତ ଭାବରେ ଆମେ ଦିନେ ଦିନେ ହେଇଯିବା। ତେଣୁ ବେଳ ଥାଉ ଥାଉ ସତର୍କ ହୁଅ, ସଦାଚାରୀ ହୁଅ, ସତ୍କର୍ମ କର, ସତ୍କର୍ମକୁ ଆପଣାଅ ଏବଂ ନିଶ୍ଚିତ ଭାବରେ ତୁମେ ସଂସାରରେ ଜଣେ ଭଲ ମଣିଷ ହେଇପାରିବ, ବଡ଼ ମଣିଷ ହେଇପାରିବ, ଯାହା ସେ ନିଜର ଗଦ୍ୟ ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଏହା ବ୍ୟତୀତ ଭାରତ ନ ତୁ ଯୋଗଭୂମି ଅପିତୁ ଭୋଗଭୂମି ତ୍ୟାଗ ଭବିଷ୍ୟ, ଏହାକୁ ସେ ପ୍ରତିପାଦନ କରିଛନ୍ତି। ହେ ଏହା ଆମର ଭାରତ, ଯେଉଁ ଭାରତ ଯିଏକି ସମଗ୍ର ବିଶ୍ୱକୁ ଯାହାର ପ୍ରତିଭାରେ ପ୍ରତିବାଦ କରୁଛି, ସେ ଭାରତ, ଏ ଭାରତ ଭୂମି ଯୋଗଭୂମି, ତ୍ୟାଗ ଭୂମିର, ତ୍ୟାଗର ପ୍ରତୀକ। ସମସ୍ତେ ତ୍ୟାଗୀ, ସମସ୍ତଙ୍କୁ ତ୍ୟାଗ ପାଇଁ ସେ ଆହ୍ୱାନ କରିଛନ୍ତି। ତୁମେ ତ୍ୟାଗ କଲେ କେନ କେଥ ନ ଭୁଞ୍ଜିଥା ମା ଯାହା ସେ ଆହ୍ୱାନ କରିଛନ୍ତି ଯେ ସମସ୍ତଙ୍କୁ ତ୍ୟାଗୀ ହେବା ପାଇଁ ସେ ଆହ୍ୱାନ କରିଛନ୍ତି। ଏହା ବ୍ୟତୀତ ସତ୍ସଙ୍ଗ ଉପରେ ତାଙ୍କର ଯେଉଁ ପ୍ରବନ୍ଧ ସେ ଲେଖିଛନ୍ତି, ତୁଳସୀ ଦାସଙ୍କର ଛୋଟ ଦୋହା ମନେ ପଡ଼େ, "ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।" ସତ୍ସଙ୍ଗକୁ ସେ ଆହ୍ୱାନ କରିଛନ୍ତି ଯେ ତୁମେ ସତ୍ସଙ୍ଗ ହୁଅ। ସତ୍ସଙ୍ଗ ମାଧ୍ୟମରେ ତୁମେ ନିଶ୍ଚିତ ଭାବରେ ସଂସାରରେ ଗୋଟେ ଭଲ ମଣିଷର ପ୍ରତିଷ୍ଠା ଲାଭ କରିପାରିବ, କେବଳ ସତ୍ସଙ୍ଗ ମାଧ୍ୟମରେ। ଯଦି ଆମେ ସତ୍ସଙ୍ଗ କରିପାରିବା, ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ମଣିଷ ହେଇପାରିବା। ଏବଂ ଏଥିପାଇଁ ସେ ଯୁବପିଢ଼ିକୁ ଆହ୍ୱାନ କରିଛନ୍ତି, ହେ ଯୁବକମାନେ, ବିପଥଗାମୀ ହୁଅ ନାହିଁ। ଆଜି ବି ସମୟ ଅଛି, ତୁମେ ସତ୍ସଙ୍ଗୀ ହୁଅ, ସତ୍ସଙ୍ଗର ଶ୍ରଦ୍ଧାକୁ ଲାଭ କର। ସତ୍ସଙ୍ଗ ହେଲା ପରେ ତୁମେ ନିଶ୍ଚିତ ଭାବରେ ଭଲ ମଣିଷ ଭାବରେ ପ୍ରତିଷ୍ଠା କରିପାରିବ। ଏହା ବ୍ୟତୀତ ଅନିତିରୁ ମୁକ୍ତି, ଜାଗୃତି ଏବଂ ଅନ୍ୟ ଅନେକ ପ୍ରବନ୍ଧ ଅଛି, ଯେଉଁଥିରେ ସତ୍ସଙ୍ଗ ସତ୍ୟମ ସୁଖ ସର୍ବତ୍ର ଗନ୍ତାଘର ଇତ୍ୟାଦି ସେ ଯେଉଁ ପ୍ରବନ୍ଧ ଗୁଡ଼ିକ ଲେଖିଛନ୍ତି, ଏହା ନିଶ୍ଚିତ ଉପାଦେୟ ପ୍ରବନ୍ଧ। ଏବଂ ଏହା ବିଶେଷ କରି ବିପଥଗାମୀ ହେଉଥିବା ଯୁବପିଢ଼ିକୁ ଏହା ନିଶ୍ଚିତ ଭାବରେ ଯଦି ସେମାନେ ପାଠ କରିବେ, ଏହି କଳ୍ପ ବିକଳ୍ପ ଯଦି ଯୁବପିଢ଼ିମାନେ ପାଠ କରିବେ, ନିଶ୍ଚିତ ଭାବରେ ସେମାନେ ବିପଥଗାମୀ ହେବାରୁ ବଞ୍ଚିତ ହେବେ ଏବଂ ଜଣେ ଭଦ୍ର ମଣିଷ, ଭଲ ମଣିଷ, ତ୍ୟାଗୀ ମଣିଷ ହୋଇକରି ସମାଜରେ ପ୍ରତିଷ୍ଠା ଲାଭ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ପଣ୍ଡିତ ନାରାୟଣ ଚନ୍ଦ୍ର ଦାସଙ୍କ ଲିଖିତ ଏହି କଳ୍ପ ବିକଳ୍ପ ପ୍ରକଳ୍ପ ଯେଉଁ ବହି, ତାକୁ ସମସ୍ତେ ଖଣ୍ଡେ ଖଣ୍ଡେ କିଣନ୍ତୁ ଏବଂ ଯାହା ତା ରାଶି ଅଛି, ସେ ରାଶି ଏହି ପ୍ରଫୁଲ୍ଲ ପାଠାଗାରର କାର୍ଯ୍ୟରେ ବିନିଯୋଗ ହେଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।